ଗୁଡ୍ ମର୍ଣ୍ଣିଂ ସାର୍। ଆଜି ଏପ୍ରିଲ 4 ତାରିଖ ଗୁରୁବାର। ଆସନ୍ତୁ, ଆଜି 10ଟି ବଡ଼ ମୁଖ୍ୟ ଖବର ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ଆଗରୁ 72ଟି ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଥିଲା ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜାରି କରି 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡି ଭୁବନେଶ୍ୱର ତିନିଟି ଆସନରୁ ଦୁଇଟି ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦଳ ଏଥର ବିଭିନ୍ନ ସ୍ଥାନରେ ଅନେକ ପୁରୁଣା ମୁହଁରୁ ରିପିଟ୍ କରିଛି। ଭୁବନେଶ୍ୱର ଉତ୍ତରରୁ 2019 ଭଳି ଏଥର ମଧ୍ୟ ସୁଶାନ୍ତ ରାଉତ ନିର୍ବାଚନ ଲଢ଼ିବେ। ସେହିପରି ଏକାମ୍ରରୁ ଅଶୋକ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। 21ଟି ଆସନ ବିଶିଷ୍ଟ ଓଡ଼ିଶା ପାଇଁ ବିଜେପି 21 ଜଣଙ୍କ ନାମ ଘୋଷଣା କରିଥିବା ବେଳେ ବୁଧବାରରେ ପ୍ରାର୍ଥୀ ମିଶାଇ ବିଜେଡି 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେହିପରି ଏପ୍ରିଲ 2 ତାରିଖରୁ କଂଗ୍ରେସ ତରଫରୁ ଆଠଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହିସବୁ ପ୍ରାର୍ଥୀ ତାଲିକା ଘୋଷଣା ପରେ କିଛି ସଂସଦୀୟ କ୍ଷେତ୍ରରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। ନମ୍ବର 2, ଏପ୍ରିଲ 7 ତାରିଖରେ ସାରା ଦେଶରେ ଉପବାସ କରିବ ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ଏକ ବଡ଼ ଘୋଷଣା କରୁଛି। ଆପ୍ ନେତା ଗୋପାଳ ରାୟ କହିଛନ୍ତି, ଏପ୍ରିଲ 7 ତାରିଖରେ ସାରା ଦେଶରେ ଉପବାସ ହେବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଏପ୍ରିଲ 7 ତାରିଖରେ ସମସ୍ତ ଏଏପି ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଦଳର ନେତା ଯନ୍ତର ମନ୍ତରରେ ଏକ ସାମୂହିକ ଉପବାସ ପାଳନ କରିବେ। ଆମେ ମଧ୍ୟ ଲୋକଙ୍କୁ ନିବେଦନ କରୁଛୁ ଯେ ଯେଉଁମାନେ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରୁଛନ୍ତି ଏବଂ ଗଣତନ୍ତ୍ର ବଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଏହି ଦେଶକୁ ଭଲ ପାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ଘର, ଗ୍ରାମ, ବ୍ଲକରେ ଉପବାସ ପାଳନ କରିପାରିବେ। ନମ୍ବର 3, ଭୂକମ୍ପରେ ଥରିଲା ତାଇୱାନ, 7 ଜଣଙ୍କ ମୃତ୍ୟୁ, 730 ଜଣ ଆହତ, ସୁନାମି ସତର୍କତା ଜାରି କରାଗଲା। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପ ଥରିଲା ସାରା ତାଇୱାନ ସମେତ ରାଜଧାନୀ ତାଇପେଇ ଓ ହୁଆଲିଏନ୍ ସହର। ରିକ୍ଟର ସ୍କେଲ ଭୂକମ୍ପ ତୀବ୍ରତା 7.4 ରହିଛି। ଦୀର୍ଘ 25 ବର୍ଷ ମଧ୍ୟରେ ସବୁଠୁ ବଡ଼ ଭୂକମ୍ପ ବୋଲି କୁହାଯାଉଛି। ଭୂମିକମ୍ପରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 730 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ତୀବ୍ର ଭୂକମ୍ପ ଏକାଧିକ କୋଠା ଭୁଶୁଡ଼ି ପଡ଼ିଛି। ଭୂକମ୍ପ କାରଣରୁ ସୁନାମି ଆଲର୍ଟ ଜାରି କରିଛି ପଡ଼ୋଶୀ ଜାପାନ। ସମୁଦ୍ର ଜୁଆର 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଆମେରିକା ଜିଓଲୋଜିକାଲ ସର୍ଭେ ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିଏନ୍ ସହର ଦକ୍ଷିଣ ପଟୁ 18 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 4, ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଖରାଦିନ ଆରମ୍ଭ ହେବା ସହିତ ଓଡ଼ିଶା ଏବେ ତତଲା କଢ଼େଇ ପାଲଟିଛି। ମଙ୍ଗଳବାର ମାର୍ଚ୍ଚ 2 ତାରିଖରେ ରାଜ୍ୟର ସାତ ସହରର ତାପମାତ୍ରା 41 ଡିଗ୍ରୀ ସେଲସିୟସ ଥିବାବେଳେ ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପରି ହେଲେ ଆସନ୍ତା ଦିନେ 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହର ତାପମାତ୍ରା 42 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ କହିଛି। ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସରକାର ତଥା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଜନସାଧାରଣଙ୍କ ପାଇଁ ଆଡଭାଇଜାରୀ ଜାରି କରାଯାଇଛି। ନମ୍ବର 5, 54 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ପୂରିଲା। ରାଜ୍ୟସଭାର 54 ଜଣ ସାଂସଦଙ୍କ କାର୍ଯ୍ୟକାଳ ବୁଧବାର ସୁଦ୍ଧା ପୂରିଯାଇଛି। ଅବସର ନେଉଥିବା ଏହି ସାଂସଦଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଭୂପେନ୍ଦ୍ର ଯାଦବ ସାମିଲ ଅଛନ୍ତି। ଅପରପକ୍ଷେ ସାତ ଜଣ କେନ୍ଦ୍ରମନ୍ତ୍ରୀ ଯଥା ଧର୍ମେନ୍ଦ୍ର ପ୍ରଧାନ, ମନସୁଖ ମାଣ୍ଡଭିଆ, ପୁରୁଷୋତ୍ତମ ରୂପାଲା, ରାଜୀବ ଚନ୍ଦ୍ରଶେଖର, ଭି ମୁରଲୀଧରନ, ନାରାୟଣ ରାଣେ ଓ ଏଲ୍ ମୁରୁଗନଙ୍କ କାର୍ଯ୍ୟକାଳ ମଙ୍ଗଳବାର ଶେଷ ହୋଇଛି। ଅବସର ନେଇଥିବା ଅନ୍ୟ ସାଂସଦଙ୍କ ମଧ୍ୟରେ ସମାଜବାଦୀ ପାର୍ଟିର ଜୟା ବଚ୍ଚନ ଓ ଆରଜେଡିର ମନୋଜ ଝା ଏବଂ କଂଗ୍ରେସର ଅଭିଷେକ ମନୁ ସିଙ୍ଘଭି ଅନ୍ୟତମ। ଜୟା ଓ ମନୋଜଙ୍କୁ ସେମାନଙ୍କ ଦଳ ପୁଣି ଥରେ ରାଜ୍ୟସଭାକୁ ପଠାଇଥିବା ବେଳେ ନିକଟରେ କ୍ରସ୍ ଭୋଟିଂ ଯୋଗୁଁ ସିଙ୍ଘଭି ରାଜ୍ୟସଭା ନିର୍ବାଚନ ପରାଜିତ ହୋଇଛନ୍ତି। ରାଜ୍ୟସଭାରୁ ଅବସର ନେଇଥିବା ସାତ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ କେବଳ ଅଶ୍ୱିନୀ ବୈଷ୍ଣବଙ୍କୁ ବାଦ୍ ଦେଇ ଅନ୍ୟମାନେ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ନମ୍ବର 6, ବିଜେପିରେ ସାମିଲ ହେଲେ ବକ୍ସର ବିଜେନ୍ଦ୍ର ସିଂ। ବିଜେନ୍ଦ୍ର ସିଂ ଆଜି ଦ୍ୱିପହର 3ଟାରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସଦସ୍ୟତା ଗ୍ରହଣ କରିଛନ୍ତି। ବିଜେନ୍ଦ୍ର ସିଂ ବିଜେପିରେ ସାମିଲ ହେବା ପରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ବିଜେନ୍ଦ୍ର ସିଂ କଂଗ୍ରେସରୁ ଟିକେଟ୍ ପାଇ ମଥୁରାରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଅନ୍ତର୍ଜାତୀୟ ବକ୍ସର ପକ୍ଷରୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ବିଜେନ୍ଦ୍ର ସିଂ 2019ର ନିର୍ବାଚନ କଂଗ୍ରେସର ଟିକେଟରେ ଦିଲ୍ଲୀରୁ ଲଢ଼ି ସାରିଛନ୍ତି। ସେ ବିଜେପିର ରମେଶ ବିଧୁରୀଙ୍କଠାରୁ 6 ଲକ୍ଷ ଭୋଟରୁ ହାରିଯାଇଥିଲେ। ନମ୍ବର 7, ଶାନ୍ତିପୂର୍ଣ୍ଣ ଓ ପ୍ରଲୋଭନମୁକ୍ତ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ ଆୟୋଗ। ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଓ ପ୍ରଲୋଭନମୁକ୍ତ ନିର୍ବାଚନ ପାଇଁ ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନରେ ଆନ୍ତଃରାଜ୍ୟ ଓ ଅନ୍ତର୍ଜାତୀୟ ସୀମାରେ ଆଇନ ଶୃଙ୍ଖଳା ପରିସ୍ଥିତି ବେଆଇନ କାର୍ଯ୍ୟକଳାପ ରୋକିବା ଏବଂ ଏହା ଉପରେ କଡ଼ା ନଜର ରଖିବା ପାଇଁ ନିର୍ବାଚନ ଆୟୋଗ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମୀକ୍ଷା କରିଛନ୍ତି। ପଡ଼ୋଶୀ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଅଧିକାରୀଙ୍କ ସହିତ ସୀମାରେ ରକ୍ଷଣାବେକ୍ଷଣ କରୁଥିବା କେନ୍ଦ୍ରୀୟ ଏଜେନ୍ସିମାନଙ୍କ ମଧ୍ୟରେ ଏକ ନିରବଚ୍ଛିନ୍ନ ସମନ୍ୱୟ ଏବଂ ସହଯୋଗ ପାଇଁ ସମସ୍ତ ସମ୍ପୃକ୍ତ ଅଂଶୀଦାରଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ମିଳିତ ସମୀକ୍ଷାର ଉଦ୍ଦେଶ୍ୟ ଥିଲା। ଆୟୋଗ ପ୍ରତ୍ୟେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକର ବିସ୍ତୃତ ସମୀକ୍ଷା କରିଥିଲେ। ନମ୍ବର 8, ଅବଦୁଲ କାଲାମ ଦ୍ୱୀପରୁ ପୁଣି ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ। ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ ହୋଇଛି। ଅଗ୍ନି ଏ ପ୍ରାଇମ୍ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର କ୍ୟାନିଷ୍ଟରରୁ ବ୍ୟବହାରିକ ପରୀକ୍ଷଣ କରିଛି ଷ୍ଟ୍ରାଟେଜିକ୍ କମାଣ୍ଡୋ ଫୋର୍ସ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ବୁଧବାର ସନ୍ଧ୍ୟା 6ଟା 50 ମିନିଟରେ ଏହାର ସଫଳ ପରୀକ୍ଷଣ କରିଛି। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସ୍ଥିରୀକୃତ ବେଗ, ଦିଗ ଓ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ ଟାର୍ଗେଟ କରିପାରୁଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅଗ୍ନି ପ୍ରାଇମ୍ର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଏଥିରେ 3000 କେଜି ପର୍ଯ୍ୟନ୍ତ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ନମ୍ବର 9, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖୁସି ଖବର, ସମ୍ପୂର୍ଣ୍ଣ ଫିଟ୍ ହେଲେ ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକଙ୍କ ପାଇଁ ଖୁସି ଖବର। ଦଳର ତାରକା ବ୍ୟାଟର ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ଶୀଘ୍ର ମଇଦାନକୁ ଫେରିବାକୁ ଯାଉଛନ୍ତି। ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ବୁଧବାର ସୂର୍ଯ୍ୟକୁମାରଙ୍କୁ ଫିଟ୍ ଘୋଷିତ କରିଛି। ଏହି ତାରକା ବ୍ୟାଟର 3 ମାସରୁ ଅଧିକ ସମୟ ହେବ କ୍ରିକେଟରୁ ଦୂରରେ ଥିଲେ। ବିସିସିଆଇ ଏବଂ ଏନସିଏର ଫିଜିଓ ସୂର୍ଯ୍ୟକୁମାର ଯାଦବଙ୍କ ଆହତକୁ ସମୟ ନେଇ କୌଣସି ରିସ୍କ ଉଠାଇବାକୁ ଚାହୁଁନଥିଲେ। ଯାଦବଙ୍କୁ ଫିଟ୍ ଘୋଷିତ କରିବା ପୂର୍ବରୁ ତାଙ୍କୁ ନିରୀକ୍ଷଣରେ ରଖିଥିଲେ। ନମ୍ବର 10, ଦିଲ୍ଲୀକୁ ହରାଇ ଟପ୍ରେ କୋଲକାତା। କୋଲକାତା ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଧରାଶାୟୀ ଦିଲ୍ଲୀ କ୍ୟାପିଟାଲ୍ସ। ବ୍ୟାଟରଙ୍କ ପରେ ବୋଲରଙ୍କ ଜବାବରେ ଆଇପିଏଲ୍ 16ତମ ଏକତରଫା ମୁକାବିଲା କୋଲକାତା ଦିଲ୍ଲୀକୁ 106 ରନରେ ହରାଇ ବିଶାଳ ବିଜୟ ହାସଲ କରିଛି। ଏଥିସହ ଚଳିତ ସଂସ୍କରଣ କୋଲକାତା ନାଇଟ୍ ରାଇଡର୍ସ ବିଜୟ ଯାତ୍ରା ଅବ୍ୟାହତ ରହିଛି। ଦଳ 6 ପଏଣ୍ଟ ସହ ତାଲିକାରେ ଶୀର୍ଷ ସ୍ଥାନକୁ ଉଠିଥିବା ବେଳେ ଦିଲ୍ଲୀ ଚତୁର୍ଥ ମ୍ୟାଚ୍ ତୃତୀୟ ପରାଜୟ ଭୋଗି ନବମ ସ୍ଥାନକୁ ଖସି ଆସିଛି। ସୁନୀଲ ନାରାୟଣଙ୍କ 85 ରନ୍ ଦ୍ରୁତ ଅର୍ଦ୍ଧଶତକ ପରେ ଅଙ୍ଗକ୍ରିଶ ରଘୁବଂଶୀ 54 ରନରେ, ଆଣ୍ଡ୍ରେ ରସେଲ 41 ଓ ରିଙ୍କୁ ସିଂଙ୍କ ବିସ୍ଫୋରକ 26 ରନ୍ ବଳରେ କୋଲକାତା 7 ୱିକେଟ୍ ହରାଇ 272 ରନ୍ କରିଥିଲା। ଜବାବରେ ଦିଲ୍ଲୀ 17.2 ଓଭରରେ 166 ରନରେ ଅଲଆଉଟ୍ ହୋଇଯାଇଥିଲା।